ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
परिभाषा है ये, मिटती मानवता की आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ବଞ୍ଚାଅ, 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 ବଞ୍ଚାଅ! ରଞ୍ଜିତ ସିଂ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। କିଏ ବଞ୍ଚାଅ!
କଣ ହେଲା?
ବଞ୍ଚାଅ, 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 ବଞ୍ଚାଅ,
କଣ ହେଲା? ନିଆଁ ଲାଗିଗଲା, ନିଆଁ ଲାଗିଗଲା! ଲିଭାଅ, ନିଆଁକୁ ଲିଭାଅ, ନିଆଁ ଲାଗିଯାଇଛି।
ବଞ୍ଚାଅ, ବଞ୍ଚାଅ, ଆମକୁ କେହି ବଞ୍ଚାଅ!
ସବିନା ଭଉଣୀ, ଏ ନିଆଁ କେମିତି ଲାଗିଲା?
ଶକ୍ତିମାନର ବାପା ରଞ୍ଜିତ ସିଂ ଏଇ ନିଆଁଟା ଲଗେଇ ଦେଇଛନ୍ତି। ସେ ଛୁଇଁବାରୁ ସବୁ ଜିନିଷ ଜଳିବାକୁ ଲାଗୁଛି।
ଆରେ ଆରେ, ଇଏ କେମିତି ହେଇପାରିବ? ଇଏ କେମିତି ହେଇପାରିବ? ଆରେ ଦେଖ, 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 କେମିତି ଜଳି ଯାଉଛି ଦେଖ। ଇଏ ଭିତରୁ କିଏ ବାହାରିଲା?
ଆରେ, ଇଏ ହିଁ ସେଇ ରଞ୍ଜିତ ସିଂ ଯିଏ ଆମ ଘରେ ନିଆଁ ଲଗେଇଛନ୍ତି।
ଆରେ, ଇଏ ଛୁଇଁବା ମାତ୍ରେ ତ ନିଆଁ ଲାଗିଗଲା।
ପଳାଅ, ପଳାଅ, ଏଇଠୁ ପଳାଅ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ,
ଶକ୍ତିମାନର ପିତା ରଞ୍ଜିତ ସିଂର ରୂପ ନେଇକି ଡାକୁଡ଼ା ଶକ୍ତିମାନକୁ ଖୋଜିବା ପାଇଁ ସହରର ରାସ୍ତାରେ ବାହାରିଗଲା।
ଭାଇ ଓ ଭଉଣୀମାନେ, ଆସିଗଲା ଆପଣଙ୍କ ସହରକୁ ଚନ୍ଦ୍ରକଳା ଦନ୍ତମଞ୍ଜନ। ନିଅନ୍ତୁ ଭଲ ଦନ୍ତମଞ୍ଜନ, ଚମତ୍କାର ଦନ୍ତମଞ୍ଜନ ନିଅନ୍ତୁ, ନିଜର ସୁସ୍ଥ ଦାନ୍ତକୁ ଚମକାନ୍ତୁ। ଆସନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଆପଣଙ୍କ ପାଇଁ ଆସିଛି ଦନ୍ତମଞ୍ଜନ, ଚନ୍ଦ୍ରକଳା ଦନ୍ତମଞ୍ଜନ। ଆଜି ହିଁ ନିଅନ୍ତୁ ଆଉ ନିଜ ଦାନ୍ତରେ ଲଗାଇ ନିଜ ଦାନ୍ତକୁ ଆହୁରି ଚମକେଇ ଦିଅନ୍ତୁ।
ଆରେ, କଣ ଶୁଭା ଯାଉନି ନା କଣ? କଣ କାଲ ହେଇଯାଇଛୁ? ଆରେ ଭାଇ, ଟିକେ ସାଇଡରେ ଚାଲ। ତମର କଣ ମରିବାକୁ ଇଚ୍ଛା?
ମରିବାକୁ ନୁହଁ, ଲୋକଙ୍କୁ ମାରିବାକୁ ଆସିଛି।
ଏମିତି କରିକି ଶକ୍ତିମାନକୁ ଡାକିବା ପାଇଁ ରଞ୍ଜିତ ସିଂ ବନିଗଲା ଡାକୁଡ଼ା, ଜାଗା ଜାଗାରେ ନିଆଁ ଲଗେଇଲା।
ଆରେ ରଞ୍ଜିତ ସିଂ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆରେ ରଞ୍ଜିତ ସିଂ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆରେ ବାପରେ, ସେ ତ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଛି।
ଲାଗୁଛି ସେ ଜଳେଇବ।
ଆରେ ବାପରେ, ପଳେଇ ଚାଲ, ସେ ଜଳେଇ ଦବ ରେ।
ଆରେ ଏ ତ ରଞ୍ଜିତ ସିଂ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ରେ, ପଳେଇ ଚାଲ।
ଆରେ ପଳେଇ ଚାଲ, ପଳେଇ ଚାଲ।
ଇଏ ଏଇଠି କୋଉଠି ଥିବ, ତାକୁ ଖୋଜି ବାହାର କରିବା ବହୁତ ଜରୁରୀ। ପୁରା ସହରରେ ନିଆଁ ଲଗାଉଛି, ମତେ ତାକୁ ଖୋଜିବାକୁ ହବ, ଖୋଜିବାକୁ ହବ। ଏଇ ତାହେଲେ ରଞ୍ଜିତ ସିଂ। ହେଲେ ସେ ଖଣ୍ଡର ଆଡ଼କୁ କାହିଁକି ଯାଉଛି? ରହିଯାଅ ରଞ୍ଜିତ ସିଂ। ନିଜ ବାପାଙ୍କୁ ନା ଧରି ଡାକନ୍ତିନି ପୁଅ।
ଶକ୍ତିମାନଙ୍କୁ ବହୁତ କଷ୍ଟ ହେଇଥିଲା ତାକୁ ସାମ୍ନା କରିବାକୁ। ପ୍ରଥମ ଥର ତ ତାକୁ ତା ପିତା ରୂପରେ ଦେଖି ତାର ଆତ୍ମବିଶ୍ୱାସ ଟଳମଳ ହବାକୁ ଲାଗିଥିଲା।
ତମ ବାପାଙ୍କୁ ତମେ ଆଲିଙ୍ଗନ କରିବନି ପୁଅ? ଆପଣଙ୍କ ମୁହଁ ମୋ ସହିତ ମିଶୁଛି, ୟାର ମାନେ ନୁହେଁ ଯେ ମୁଁ ଆପଣଙ୍କ ପୁଅ। ମୋ ମୁହଁ ତମ ସହ ମିଶୁଛି। କ'ଣ ଏ କଥା ସବୁଠୁ ବଡ଼ ପ୍ରମାଣ ନୁହେଁ କି ଯେ ମୁଁ ତମ ବାପା ବୋଲି? ଆସ ପୁଅ, ମୁଁ ହିଁ ତମ ବାପା ରଣଜିତ ସିଂ, ଯାହାକୁ ବହୁ ବର୍ଷ ତଳୁ ଅଲଗା କରିଦେଇଥିଲେ ସେଇ ସୂର୍ଯ୍ୟବଂଶୀମାନେ। ଚୋରେଇକି ନେଇଯାଇଥିଲେ ତୁମକୁ। ଚୋରେଇକି? ହଁ, ଚୋରେଇକି।
କାହିଁକି ନା ସେ ଜାଣିଥିଲେ ଯେ ମୁଁ ଶକ୍ତିଶାଳୀ, ଆଉ ମୋ ପୁଅ ଅର୍ଥାତ୍ ତମେ ହିଁ ଜଣେ ଶକ୍ତିଶାଳୀ ମଣିଷ ହବ। ଆଉ ସେମାନଙ୍କୁ ଆବଶ୍ୟକ ଥିଲା ଗୋଟେ ଏମିତି ଶକ୍ତିଶାଳୀ ମଣିଷର, ଯିଏ ତାଙ୍କର ପକ୍ଷ ନେଇ ଲଢ଼ିପାରିବ। ଆଉ ସେମାନେ ମଧ୍ୟ ନିଜ ପକ୍ଷକୁ ତୁମକୁ ନେଇଗଲେ। ଯାହାକୁ ଅନ୍ଧାରର ଯୋଦ୍ଧା ହବାର ଥିଲା, ତାକୁ ଆଲୁଅର ସାରଥି କରିଦେଲେ ସେମାନେ। ନା ନା, ମିଛ ଏସବୁ, ମିଛ ଏସବୁ। ଏହା ହିଁ ସତ୍ୟ ପୁଅ। ଚଲ ବାବା, ଚଲ, ଚଲ ବାବା, ଚଲ, ଚଲ ମୋ ସହିତ।
ଶକ୍ତିମାନର ଆତ୍ମବିଶ୍ୱାସକୁ ଜିତିବା ଏତେ ସହଜ କଥା ନୁହେଁ। ନିଜକୁ କାବୁ କରିନେଲା ସିଏ ଆଉ ଡାକୋଡ଼ାକୁ ନିଜ କାବୁରେ ନେଇଗଲା।
ନା, ଏଇଟା ୟାର ଅସଲି ରୂପ ହେଇନଥିବ। କିଏ ତମେ? ମୁଁ ତମର ବାପା ପୁଅ ରଣଜିତ ସିଂ। ନା, ଏ ତମର ଅସଲି ରୂପ ହେଇନଥିବ। ତମେ ରଣଜିତ ସିଂ ହେଇନଥିବ। ତମେ କେବେ ବି ରଣଜିତ ସିଂ ହେଇପାରିବନି।
ମୁଁ ଡାକୋଡ଼ା ରଞ୍ଜିତ ସିଂ ହେଇକି ମୋ ଜାଲରେ ଫସେଇବାକୁ ଚାହୁଁଥିଲି ତତେ, ଯାହାଦ୍ୱାରା ତମେ ଅନ୍ଧକାରର ଗୁଲାମ ବନିପାରିବ। ହେଲେ ତମେ ମୋ ଜାଲରୁ ଖସିଗଲ ଶକ୍ତିମାନ। ମୋର ଲକ୍ଷ୍ୟ ଏବେ ବି ସେଇଆ ଅଛି। ଯେତେବେଳେ ଯାଏଁ ତମେ ଶୈତାନ ନ ହେଇଯାଇଛ, ମୁଁ ସାରା ସହରକୁ ଜଳେଇକି ଧ୍ୱଂସ କରିଦେବି। ତମର ଏ ଶକ୍ତିର ମୋ ଶରୀରକୁ କିଛି ବି ପ୍ରଭାବ ପକେଇବନି ଶକ୍ତିମାନ। ତମର ଏ ଶକ୍ତି କେବଳ ମୋ ଛଦ୍ମବେଶକୁ ହିଁ ଶେଷ କରିପାରିବ। ମୁଁ ଯାଉଛି ସହରକୁ ଜଳେଇବାକୁ ଶକ୍ତିମାନ। ତମେ ମତେ ଅଟକେଇ ପାରିବନି, ଅଟକେଇ ପାରିବନି ଶକ୍ତିମାନ।
ଠାକୁର!
କିନ୍ତୁ ଡାକୋଡ଼ା ଏତେ ସହଜରେ ଶକ୍ତିମାନର କାବୁକୁ ଆସିନଥିଲା। ସେଥିପାଇଁ ଶକ୍ତିମାନ ତାକୁ ମାରିବା ପାଇଁ ନାଇଟ୍ରୋଜେନ ଗ୍ୟାସର ବ୍ୟବହାର କଲା।
ଏଇଟା ଥିଲା ଶକ୍ତିମାନ ଆଉ ଡାକୋଡ଼ାର କାହାଣୀ। ଆପଣମାନେ ୟାର ସ୍କେଚିଂ କାମ ଆରମ୍ଭ କରନ୍ତୁ।
Don't worry Sudhanshu ବାବୁ, କାମ ଏବେ ଆରମ୍ଭ କରିଦଉଛୁ।
Thank you.
କୋଉଠି ଆସି ଫସିଗଲେ ଆମେ ସବୁ? ମୋର ତ ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ବିନ୍ଧା? ଆସେ, ମୁଁ ତୋର ମୁଣ୍ଡ ଏବେ ଚିପି ଦେବି।
ଆରେ ଆରେ, ମୁଣ୍ଡ ବିନ୍ଧା କମ କରିବାକୁ ଗୋଟେ ଭଲ ଉପାୟ ମୋ ପାଖରେ ଅଛି। ଦିଅ ତମ ହାତ ମତେ ଦିଅ ତ। ଆରେ ଦିଅ ନା। ଏବେ ମୋ ଆଖିରେ ଆଖି ମିଶେଇକି ଭଲସେ ଦେଖ ତ।
ଆରେ ଏଇ, ଏମିତି କଣ ହେଇପାରିବ?
ଆମେ ତ ଚୁପ୍ କର। ଦେଖିପାରୁନୁ ମୁଁ ବା ଚିକିତ୍ସା କରୁଛି।
ବଲ୍।
ଆରେ ଦେଖ ଗୀତା ଦିଦି, ସମସ୍ତେ ଏଠିକି ଦୌଡ଼ିକି ଆସ।
ଇଏ ତ ଶକ୍ତିମାନର ଫ୍ରେଣ୍ଡ।
ମୁଁ ୟାଙ୍କୁ ଟିଭିରେ ଦେଖିଛି।
ଆଉ ମୋ ବଲ୍?
ଆରେ ଚୁପ୍ କର, ତତେ ବଲର ପଡିଛି।
ହାଇ ଗୀତା ଆଣ୍ଟି।
ତମେ ମାନେ ମତେ ଜାଣିଛ?
ଆଉ ନୁହଁ ତ କଣ, ତମକୁ ତ ଦେଶର ସମସ୍ତ ଲୋକ ଚିହ୍ନିଛନ୍ତି।
ତମେ ଆମ ସହିତ ସାଙ୍ଗ ହବ?
ଯଦି ତମେ ମତେ ତୁମ ବଲ୍ ସହିତ ଖେଳିବାକୁ ଦବ ତାହେଲେ।
ତାଙ୍କୁ ଆମ ସହିତ ଖେଳିଲେ ସେ ବି ମୋ ବଲ୍ ଦେଇଦେବେ।
ହଁ, ଚାଲ।
ହଁ, ଚାଲ ଚାଲ ଚାଲ।
ଚାଲ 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 ଚାଲ।
ବାह ବାହ, କଣ ହେଲା ସାହେବ, ଚେହେରାରେ ଏମିତି ବାର କାହିଁ ବାଜିଗଲା?
ନିଆଁରେ ଘିଅ ଢାଳୁଛ ଡକ୍ଟର।
ଓ, ବୋଧେ କ୍ଲୋନଠୁ କିଛି ଖାସ୍ ଇନଫର୍ମେସନ ବାହାର କରିପାରିଲନି।
ସେ ମୋତେ କିଛି ବି କହିଲା ନାହିଁ। ମୁଁ ତାକୁ ତାର ମୃତ୍ୟୁ ବିଷୟରେ କହିଲି, ତାପରେ ବି ସିଏ ମୋତେ କିଛି କହିଲାନି।
ତମର ପଚାରିବାର ଷ୍ଟାଇଲ ଏତେ ବେକାର ଯେ କହିଲା ବାଲା ବି ଜମା କହିବନି।
ଓଭର ସ୍ମାର୍ଟ ଜମା ହୁଅନି doctor, don't be over smart. ଆଉ ହଁ, ମୁଁ ତାକୁ ମୋ ଜୀବନରୁ କଟ୍ ଆଉଟ୍ କରିଦେଲି, କାରଣ ସିଏ ଏବେ ଆମର ଆଉ କୌଣସି କାମରେ ଆସିବନି।
ଇଏ ତମେ ଠିକ କିଛି କଲନି। ସେ ଆମ ପାଇଁ ପ୍ରୋବ୍ଲେମ ହେଇପାରେ, ତାକୁ ମାରିଦେବାର ଥିଲା।
ତମେ ଏଇଟା ଭୁଲି ଯାଉଛ କି ଡକ୍ଟର, କେବଳ 2 ଦିନରେ ଜୀବନ ତାର ବାକି ଅଛି। ସେ ଆମର କିଛି ବି କରିପାରିବନି। ତାଠାରୁ ଭଲ ହେବ ଅସଲି ଗୀତା ବିଷୟରେ ଟିକେ ଭାବ। ତମେ ତ ମୋତେ ଏଇଆ କହିଥିଲ କି ସ୍ତ୍ରୀ ହେଇକି ମୋର ଅପେକ୍ଷା କରିଥିବ। ଡକ୍ଟର ଜୟକାଲ, ଯେମିତି ବି ହେଲେ ତମେ ତାକୁ କାବୁ କର, ନହେଲେ ରୋଗାଣୁ ବାକ୍ସ ଖୋଲି ପାରିବାନି।
ରୋଗାଣୁ ବାକ୍ସ ଖୋଲିବ, ବହୁତ ଜଲ୍ଦି ଖୋଲିବ, ଗୀତାର ହାତରେ ଖୋଲିବ। କେବଳ ହାତ ଗୀତାର ହବ ଆଉ ବଳ ହବ ମୋର। ବାସ୍, ତମେ ଖାଲି ଅପେକ୍ଷା କର।
ଗୀତା କୋଉଠି?
ତା ରୁମରେ।
ଚାଲ ତା ପାଖକୁ।
ଚାଲ।
ଦେଖୁଛ, ବୋକା ମାନେ ସବୁ ଶୋଇଛ।
ଆଜ୍ଞା, ସବୁ ଭୁଲ ତାରି।
ଭଲ ପହରା ଦଉଛ ତମମାନେ। ଚଲୋ ଡକ୍ଟର। ନାଇଁ ଏଠି ସିଏ। ମୂର୍ଖମାନେ, ଠିଆ ଠିଆ ହେଇକି ମୋ ମୁହଁ କଣ ଦେଖୁଛ? ଯାଅ ଖୋଜ।
ଖୋଜିବା ଦରକାର ନାହିଁ ସାହେବ, ଗୀତା ଖସି ପଳେଇଛି।
ଡ୍ୟାମ୍ ଇଟ୍! ଏସବୁ କିଛି ତମମାନଙ୍କ ପାଇଁ ହେଇଛି। ତମେ ମାନେ ଏଠି ପହରା ଦଉଥିଲ ନା ଶୋଇଥିଲ?
ମୁଁ ନୁହେଁ, ପ୍ରଥମେ ଇଏ ଶୋଇଲା।
ନାଇଁ ସାର୍, ସିଏ ଆଗ ଶୋଇଲା।
ମିଛ କହୁଛ।
Shut up! ଚୁପ୍ ରୁହ ତିନି ଜଣ।
ଯାଅ, ଯାଇକି ଏ ଘର ବାହାରର ଚାରିପଟେ ସବୁଆଡେ ଯାଇକି ଖୋଜ। ଜଲ୍ଦି ଯାଅ। କୌଣସି ପରିସ୍ଥିତିରେ ଗୀତା ମୋର ଦରକାର। ଜଲ୍ଦି ଯାଅ, ଗୋ ନାଉ। ହେଟ୍!
ସବୁ କାମରେ ପାଣି ଫସିଯିବ। ଯଦି ଗୀତା ନ ମିଳିଲା ତେବେ?
ମିଳିଯିବ ସେ, ଯେକୌଣସି ପରିସ୍ଥିତିରେ ବି ମିଳିଯିବ। ଏଇ ବଙ୍ଗଳାରୁ ବେଶୀ ଦୂରକୁ ଯାଇନଥିବ ସିଏ।
ମତେ ଦିଅ, ମତେ ଦିଅ, ମତେ ଦିଅ। ମତେ ପାସ୍ କର, ମତେ ପାସ୍ କର, ମତେ ଦିଅ।
ନାଇଁ, ଚିଟିଂ ନାଇଁ।
ମତେ।
ମୁଁ ମାରିବି।
ମତେ ଦିଅ, ମତେ ଦିଅ।
ମୁଁ ଜିତିଗଲି, ମୁଁ ଜିତିଗଲି।
ଆଣ୍ଟି, ଆପଣ ତ ବହୁତ ବଢିଆ ଖେଳୁଛନ୍ତି।
ଆଣ୍ଟି? ଧତ୍, ମୁଁ କଣ ଆଣ୍ଟି କି?
ଆରେ ବୁଦ୍ଧୁ, ଶିବା ଦିଦି। ବହୁତ ମଜା ଆସିଲା ଖେଳିକି ତମ ସହିତ ଦିଦି।
ମତେ ବି ଦିଦି, ତୁମେ ସବୁଦିନ ଆସିବ ଖେଳିବା ପାଇଁ?
ମୁଁ ସବୁବେଳେ ଆସିବି ଖେଳିବାକୁ।
Thank you ଦିଦି, ଆମେ କାଲି ଖେଳିବା। ବାଏ ବାଏ ଦିଦି।
ନାଇଁ ନାଇଁ, ଆମେ ଆଉ ଟିକେ ଖେଳିବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନାଇଁ ଦିଦି, ମୋ ମମି ରାଗିବ, ଆଉ ତୁମ ମମି ରାଗିବେନି?
ଆମେ ଏବେ ଆମ ଘରକୁ ଯାଉଛୁ, ତମେ ବି ତମ ଘରକୁ ଯାଅ।
ହଁ ହଁ, ମତେ ବି ମୋ ମମି ବାପା ପାଖକୁ ଯିବାର ଅଛି, କିନ୍ତୁ ମୁଁ କେମିତି ଯିବି? ଘର ରାସ୍ତା ମୁଁ ଭୁଲିଗଲି।
କଣ? ଆପଣ ଆପଣଙ୍କର ଘର ରାସ୍ତା ଭୁଲି ଯାଇଛନ୍ତି? ଦିଦି, ଆପଣ ତ ବହୁତ ପପୁଲାର, ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ଆପଣଙ୍କୁ ଏଠି ବହୁତ ରିକ୍ସା ବାଲା ମିଳିବେ, ଆପଣଙ୍କୁ ତ କିଏ ବି ଛାଡ଼ିଦବ। ଠିକ ଅଛି?
ହଉ ଦିଦି, ଆମେ ଯାଉଛୁ।
ବାଏ ଦିଦି।
ବାଏ।
ବାଏ ଦିଦି।
ବାଏ ଦିଦି।
ବାଏ ଦିଦି।
ବାଏ।
ସବୁ ଚାଲିଗଲେ, ଏବେ ମୁଁ କଣ କରିବି? ସେମାନେ କହିଲେ କି ରିକ୍ସାବାଲାକୁ ଘର ରାସ୍ତା ଜଣା ଅଛି। ମୁଁ ଘରକୁ ଯିବି ଆଉ ତାପରେ ମମି ବାପାଙ୍କ ସହିତ ରହିବି।
ଭଲ ହେଲା ମୁଁ ସେ ରାକ୍ଷସୀକୁ ପଠେଇଦେଲି, ନହେଲେ ତୋ ପାଇଁ ସବୁ ଗଡ଼ବଡ଼ ହେଇଯାଉଥିଲା।
ଆରେ ମୋ ଦ୍ୱାରା କଣ ଗଡ଼ବଡ଼ ହେଇଥାନ୍ତା? ବେକାର କଥା ଚାଲ।
ତୁ ହଉଛୁ ଗଡ଼ବଡ଼।
କେବଳ 2 ଦିନ ବଞ୍ଚିଛି ମୋ ଜୀବନର। ଆଗରୁ ଜାଣିଥିଲେ ତ ମୁଁ ଶକ୍ତିମାନଙ୍କୁ କେବେ ବି କହିନଥାନ୍ତି ଯେ ମୁଁ ତାକୁ ଭଲ ପାଏ। କିନ୍ତୁ ମୁଁ ଶକ୍ତିମାନଙ୍କୁ ପ୍ରମାଣ କରିକି ରହିବି ଯେ ମୁଁ ତାକୁ ସେତିକି ଭଲ ପାଏ ଯେତିକି ଗୀତା। ଶୁଣନ୍ତୁ, ଏଇଠୁ ସହର କେତେ ଦୂର ଅଛି?
ସହର ତ ଏଠୁ ବହୁତ ଦୂର ମ୍ୟାଡ଼ାମ।
ସେଠିକି ଯିବାକୁ କିଛି ଗାଡ଼ି ମିଳିବ?
ଆଗରେ ରିକ୍ସା ମିଳିବ, ସେଥିରେ ଆପଣ ସହରରେ ପହଞ୍ଚି ପାରିବେ।
Thank you. Rickshaw ଆସିବ, ରିକ୍ସା ଆସିବ, ମୁଁ ଘରକୁ ଯିବି। ରିକ୍ସା କେତେବେଳେ ଆସିବ? ରିକ୍ସା କେତେବେଳେ ଆସିବ? ଇଏ ତ ଅସଲି ଗୀତା ବିଶ୍ୱାସ, ଯାହା ଅଂଶରୁ ମୁଁ ତିଆରି ହେଇଛି। କିନ୍ତୁ ଇଏ ଏଠି କଣ କରୁଛି? କେତେବେଳେ ଆସିବ? ଗୀତା?
ଆଶା କରୁଛି ଆପଣମାନଙ୍କୁ ଆଜିର କାହାଣୀର ମୁଖ୍ୟ ଭାଗ ପସନ୍ଦ ହେଇଥିବ। ଆମେ ଚାହିଁଥିଲେ ଆପଣଙ୍କୁ ଆଗର କାହାଣୀ ବି ଦେଖେଇ ପାରିଥାନ୍ତୁ, ହେଲେ ଯେହେତୁ ଆମେ କଥା ଦେଇଛୁ ଯେ ଆମେ ଶକ୍ତିମାନରେ ମନୋରଞ୍ଜନ ସହିତ ଏଜୁକେସନ୍ ବି ପ୍ରଦାନ କରିବୁ, ସେଥିପାଇଁ ଆମେ ଏଇ କାହାଣୀର ଅଧା ଭାଗ ଆଗାମୀ ଏପିସୋଡ ପାଇଁ ଛାଡ଼ି ଏବେ ଆରମ୍ଭ କରିବାକୁ ଯାଉଛୁ ସେଇ ଭାଗ, Body is temple, few minutes with Shaktimaan, ଶରୀର ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ଆଜିର ଟପିକ୍ I ଅର୍ଥାତ୍ ଆଖି, ଭାଗ ଦ୍ୱିତୀୟ।
ସବୁଜ ସବୁଜ ପରିବା ଲାଉ ଆଉ କାକୁଡ଼ି, ସବୁଜ ସବୁଜ ପରିବା କଲରା ଆଉ କାକୁଡ଼ି, ସବୁଜ ସବୁଜ
ଗଙ୍ଗାଧର
ଗଙ୍ଗାଧର
ପରିବା।
ନମସ୍କାର।
ନମସ୍କାର। ନମସ୍କାର ଗଙ୍ଗାଧର।
ନମସ୍କାର ଗଙ୍ଗାଧର।
ଆରେ ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ।
ଗଙ୍ଗାଧର, ତମେ କାନ୍ଦୁଛ?
ଆରେ ଏଇ ତ ବିଚିତ୍ର ବିଡ଼ମ୍ବନା ହଉଛି ବନ୍ଧୁ, କାଟୁଅଛି ପିଆଜ ଆଉ କାନ୍ଦୁଅଛି କାଟିବା ବାଲା।
ଆଚ୍ଛା, ଆଜି କଲରା ବନଉଛ?
ଆରେ ବନ୍ଧୁ, ଆପଣ ତ କହିଥିଲେ କଲରା ଖାଇବା ଦ୍ୱାରା ଆଖିର ଜ୍ୟୋତି ବଢିଥାଏ। କଣ ଜ୍ୟୋତି?
ହଁ।
ହଁ।
ପରନ୍ତୁ ମୋର ତୁମମାନଙ୍କୁ ଅଭିଯୋଗ ରହିଛି ଯେ ତମେମାନେ ମତେ ସେଦିନ ବାଧାପ୍ରାପ୍ତ ପାଇଁ ଦୁଃଖିତ ଏ କଥା ନ କହି ଚାଲିଗଲ ପୂଜାର ଜନ୍ମଦିନ ପାଳିବାକୁ।
କଣ?
ପୂଜାର ଜନ୍ମଦିନ କଲ ତ?
ହଁ।
ହଁ।
ଆଚ୍ଛା ଗଙ୍ଗାଧର, ତମେ କେବେ ତମ ଜନ୍ମଦିନ ପାଳନ କରିଛ?
ମୁଁ ତ ମୋ ଜନ୍ମଦିନ କେବେ ପାଳି ନାହିଁ, କିନ୍ତୁ ଶହ ଶହ ରାଗିଥିବା ଲୋକଙ୍କୁ ମନାଇ ପାରିଛି। କିନ୍ତୁ ତମେମାନେ ଆଜି ମତେ କହିଦିଅ ଯେ ଦୁଇ ଦୁଇଟା ଆଖି ଥାଇ ବି ଗୋଟିଏ ବସ୍ତୁ କିପରି ଗୋଟିଏ ବୋଲି ଦେଖାଯାଉଛି?
କହୁଛୁ, ହେଲେ ତମେ କୁହ, ଆଖିର ରଶ୍ମିରେ ଆଉ ବିଦ୍ୟୁତ ରଶ୍ମିରେ କଣ ଫରକ ଅଛି?
ଆଖିର ଆଲୋକରେ ଆଉ ବିଜୁଳିର ଆଲୋକରେ କଣ ପାର୍ଥକ୍ୟ ଅଛି?
ହଁ,
ହଁ।
କିଛି ପାର୍ଥକ୍ୟ ନାହିଁ, କିଛି ପାର୍ଥକ୍ୟ ନାହିଁ, କିଛି ପାର୍ଥକ୍ୟ
କେମିତି?
କେମିତି?
ନାହିଁ। ଏବେ ଦେଖ, ବିଜୁଳିର ଆଲୋକ ପାଇଁ ଗୋଟିଏ ବଟନ ଥାଏ।
ହଁ
ହଁ।
ଏବେ ଦେଖ, ସେଇ ବଟନକୁ ମୁଁ ଯଦି ବନ୍ଦ କରିଦେବି ତାହେଲେ ଅନ୍ଧାର ହିଁ
ହଁ
ହଁ।
ଅନ୍ଧାର ହେଇଗଲା। ଆଉ ସେଇ ବଟନକୁ ଯଦି ମୁଁ ଚାଲୁ କରିଦିଏ ତାହେଲେ ଅନ୍ଧାର ଗାୟବ, ଆଲୋକ ହିଁ ଆଲୋକ ହେଇଗଲା।
ହଁ।
ସେମିତି ହିଁ ଆଖି ପାଇଁ ଯୋଉ ପଲକ ଥାଏ ନା, ପଲକ ସିଏ ବଟନ ହେଇଥାଏ। ବଟନ ପଲକ ପକେଇଦେଲେ, ପଲକ ପକେଇ ଦିଅ, ଅନ୍ଧାର ହେଇଗଲା ନା?
ହଁ,
ହଁ ହଁ।
ହଁ।
ଏବେ ପଲକ ଖୋଲ, ଦେଖିଲ ଆଲୋକ ଆସିଗଲା।
ଆରେ ହଁ।
ହଁ।
ଆଉ ଗୋଟିଏ ସମାନତା ଅଛି ବନ୍ଧୁ।
କୋଉଟା
କୋଉଟା କୋଉଟା?
କଣ କଣ?
କୋଉଟା?
ବିଜୁଳି ପାଇଁ ସରକାରଙ୍କ ଖାତାରେ ବିଲ୍ ଭରିବାକୁ ପଡ଼ିଥାଏ। ଆଉ ଆମେ ଯଦି ବିଜୁଳି ବିଲ୍ ନ ଦଉ ତାହେଲେ ବିଜୁଳି ବାଲା ଘରକୁ ଆସନ୍ତି ଆଉ ବିଜୁଳି କାଟି ଦିଅନ୍ତି ଆଉ ଅନ୍ଧାର ହେଇଯାଏ। ସେମିତି ହିଁ ଆଖିର ଆଲୋକ ପାଇଁ ପେଟରେ ବିଲ୍ ଭରିବାକୁ ପଡ଼ିଥାଏ।
ବିଲ୍?
ବିଲ୍?
ଆରେ ଭାଇ, ଖାଇବା ଖାଦ୍ୟ ଯଦି
ହଁ।
ହଁ।
ଆମେ ଖାଇବା ନ ଖାଇବା ତାହେଲେ ଭିତରେ ପେଟ ଭୋକରେ ରହିଯିବ ଆଉ ଆମ ଆଖି ଭିତରେ ଅନ୍ଧକାର ଖେଳିଯିବ। ଆରେ ଭାଇ, କୋଉଠି ଅଛ ରାଜୁ? ପରନ୍ତୁ ଏବେ ବହୁତ ହେଇଗଲା ବନ୍ଧୁ, ବହୁତ ହେଇଗଲା। ଏବେ ମତେ କୁହ, ତମେ ମାନେ ଦୁଇ ଦୁଇଟି ଆଖି ଥାଇ ବି ଗୋଟିଏ ପିଆଜ କଣ ପାଇଁ ଗୋଟିଏ ବୋଲି ଦେଖାଯାଏ?
ଆମେ କଣ କହିବୁ, ଶକ୍ତିମାନଠୁ ହିଁ ଶୁଣିନିଅ।
ତାହେଲେ ପୁଣି କୁହ।
ସେ କହୁଥିଲେ ଯେ
ଯଦି ବିଜ୍ଞାନର ଦୃଷ୍ଟିରେ ଦେଖାଯାଏ ସାଙ୍ଗମାନେ, ତାହେଲେ ଗୋଟିଏ ଆଖି 135 ଡିଗ୍ରୀ କ୍ଷେତ୍ରୀୟ ଆମ ଆଖି ଦେଖିପାରେ।
ୟା ମାନେ ଆମର ଦୁଇଟି ଆଖି 270 ଡିଗ୍ରୀ ଦେଖିପାରେ।
ଆମର ଦୁଇ ଆଖି 180 ଡିଗ୍ରୀ କ୍ଷେତ୍ରୀୟ ଦେଖିପାରେ।
ଇଏ ତ ଭାରି କମାଲ କଥା।
ଆଉ ଗୋଟେ କଥା ଶୁଣ, ଆମର ବାମ ଆଖି କିଛି ବି ବସ୍ତୁର ଡାହାଣ ଭାଗକୁ ସ୍ପଷ୍ଟ ଦେଖିପାରେ, ଆଉ ଆମ ଡାହାଣ ଆଖି କିଛି ବି ବସ୍ତୁର ବାମ ଭାଗକୁ ସ୍ପଷ୍ଟ ଭାବରେ ଦେଖିପାରେ।
କଣ କହିଲେ ତମେ?
ଏଇଭଳି ଆମର ସବୁ ଆଖି କିଛି ବି କିଛି ବସ୍ତୁର ଅଲଗା ଅଲଗା ସ୍ପଷ୍ଟ ଚିତ୍ରର ଫଟୋ ଉଠାଇଥାଏ। ତାହା ସତ୍ତ୍ୱେ ବି ଆମର ଆଖି ସାମ୍ନାରେ ଆସିଥିବା କିଛି ବି ଜିନିଷ ଆମକୁ ଦୁଇ ଦୁଇଟା ଦେଖାଯାଇନଥାଏ, ବରଂ ଗୋଟିଏ ହିଁ ଦେଖାଯାଇଥାଏ।
ସେଇଟା କାହିଁକି?
କଣ ପାଇଁ ନା ଆମ ଦୃଷ୍ଟିର ସ୍ନାୟୁ ସେଇ ଦୁଇ ଚିତ୍ରକୁ ଗୋଟିଏ ବିନ୍ଦୁ ଉପରକୁ ଆଣିଥାନ୍ତି। ଏଥିପାଇଁ ଆମ ମସ୍ତିଷ୍କ ଗୋଟିଏ ଚିତ୍ର ଦେଖିଥାଏ। ହେଲା ନା ଆଶ୍ଚର୍ଯ୍ୟର କଥା?
ୱାଓ!
ୱାଓ! ଜାଣିଛ ଗଙ୍ଗାଧର, ଶକ୍ତିମାନ ଆମକୁ ଆଖି ବିଷୟରେ କେତେ କଥା କହିକି ଯାଇଛନ୍ତି।
ସେଟା ତ ଆପଣମାନେ ଜାଣିଥିବେ, ମତେ କଣ କିଛି କହିକି ଯାଇଛନ୍ତି ଶକ୍ତିମାନ ଭାଇ?
ଚିନ୍ତା କାହିଁ କରୁଛ ଗଙ୍ଗାଧର, ତମେ ବି ଶୁଣିନିଅ।
ଶୁଣାଅ। ଏଇଟା ବି ଭାବନି ତମେ ଜ୍ୟୋତି ଯେ ଚଳନ୍ତା ଗାଡ଼ିରେ ପଢିଲେ କେବଳ ଆଖି ଖରାପ ହୁଏ।
ତାପରେ?
ବହୁତ ବେଶୀ ଆଲୋକରେ ବି ପଢିବା କଥା ନୁହେଁ।
କିନ୍ତୁ ଏଇଟା କେମିତି ହେଇପାରିବ? ଯେତେବେଳେ କମ ଆଲୁଅରେ ପଢିଲେ ଆଖି ଖରାପ ହେଇପାରିବ, ସେତେବେଳେ ବେଶୀ ଆଲୁଅରେ ପଢିବା କଥା।
ନା, ବହୁତ ବେଶୀ ଆଲୋକ ବି ଆମ ଆଖି ସହିପାରେ ନାହିଁ। ଏଥିପାଇଁ ହେଇପାରିବ ଯଦି ଦିନର ଆଲୋକରେ ପଢିବା ଦରକାର, ନହେଲେ ରାତିରେ କମ୍ ଆଲୋକରେ ପଢିବା ଉଚିତ।
ମୁଁ ମୋ ସାଙ୍ଗକୁ କହିଦେବି, ସେ ବହୁତ ଜୋର ଆଲୁଅରେ ପାଠ ପଢେ।
ଗୁଡ୍। ମୁଁ ବି ସେଇ ପିଲାମାନଙ୍କୁ ବୁଝେଇବାକୁ ଚାହିଁବି ଯେ ବହୁତ ବେଶୀ ଟିଭି ଦେଖନ୍ତି। ବହୁତ ବେଶୀ ଟିଭି ଦେଖିଲେ ବି ଆଖି ଖରାପ ହେଇଥାଏ।
ୟାର ଅର୍ଥ ମୁଁ ଟିଭି ଜମା ବି ଦେଖିବିନି?
ନା ନା, ଟିଭି ଅବଶ୍ୟ ଦେଖ। ଟିଭି ଜ୍ଞାନବର୍ଦ୍ଧକ ବି ହେଇଥାଏ ଆଉ ଟିଭି ମନୋରଞ୍ଜନର ସାଧନ ବି ହୋଇଥାଏ।
କିନ୍ତୁ ଏଇଟା ନୁହେଁ ଯେ ଟିଭି ଦିନ ସାରା ଦେଖୁଥିବ। ଟିଭି ଆମମାନଙ୍କ ଜୀବନର ପର୍ଯ୍ୟାୟ ନୁହଁ। ଇଏ ନୁହେଁ ଯେ ସକାଳୁ ଟିଭି ସାମ୍ନାରେ ବସିଯାଅ ଆଉ ରାତିକୁ ଉଠ।
ପୁଣି?
କିଛି ବିଷୟ ନିଜ ମନପସନ୍ଦର ପ୍ରୋଗ୍ରାମ ସ୍ଥିର କର। ଯେତେବେଳେ ଟିଭିରେ ଆସିବ ସେତେବେଳେ ଯାଇକି ଟିଭି ଆଗରେ ବସ, ଆଉ ବାକି ସମୟରେ ଖେଳ କୁଦ, ପଢ଼ ଆଉ ହୋମୱାର୍କ ନିଜର କର। ଆଉ ଗୋଟେ କଥା, ଟିଭିର ବହୁତ ପାଖରେ ବସିବା କଥା ନୁହେଁ। କ'ଣ ପାଇଁ ନା ତା ଭିତରୁ ଏକ ବିଶେଷ କିରଣ ବାହାରିଥାଏ, ଯୋଉଟା ଆମ ଆଖିକୁ ଖରାପ କରିଦିଏ। ସେଥିପାଇଁ ନିଜର ସୁବିଧା ଅନୁସାରେ ଘରେ ଟିଭିର ଯେତେ ଦୂର ହେଇପାରିବ ବସିକି ଟିଭି ଦେଖ।
ଠିକ ଅଛି ଶକ୍ତିମାନ, ଏବେ ମୁଁ ଟିଭି ଦୂରରୁ ହିଁ ଦେଖିବି।
ଗୁଡ୍। ଆଉ ଯୋଉ ଘରେ ଆପଣ ଟିଭି ଦେଖୁଛନ୍ତି ସେଇ ଘରର ସବୁ ଆଲୋକ ବନ୍ଦ କରନ୍ତୁ ନାହିଁ। ହେଇପାରେ ତ କିଛି ଆଲୋକ ଅନ୍ ରଖନ୍ତୁ। ଭଲ ହବ ଟିଭିର ପଛପଟେ ଗୋଟେ ଛୋଟ ଆଲୋକ ଲଗେଇକି ରଖ, ଯୋଉଥିରେ ଆଖି ଉପରେ ପ୍ରଭାବ କମ୍ ପଡ଼ିବ। ଆଉ ହଁ, ପଢ଼ିବା ପାଇଁ ବି ଦୂରତା ସ୍ଥିର କରିବା ଦରକାର।
କିନ୍ତୁ ବହିରୁ ତ କିଛି ହାନିକାରକ କିରଣ ବାହାରେନି।
ବହିରେ କିଛି ହାନିକାରକ ଆଲୋକ ନଥାଏ, କିନ୍ତୁ ବହିକୁ ଆଖିକୁ ଲଗେଇକି ପଢ଼ିବା କଥା ନୁହେଁ। ଏଥିରେ ଆଖି ଖରାପ ହେଇଥାଏ। ବହି ଆଉ ଆଖି ମଝିରେ ଅତି କମରେ ଫୁଟେ ବା 1.5 ଫୁଟ ଅନ୍ତର ରହିବା ଦରକାର।
ଆଚ୍ଛା। ଆଚ୍ଛା ଶକ୍ତିମାନ, କହିପାରିବ ସିନେମା ହଲରେ ଦର୍ଶକମାନେ ପୁରା ଅନ୍ଧାରେ ହିଁ ସିନେମା ଦେଖନ୍ତି, ତାପରେ ବି ପରଦାର ଛବି ତାଙ୍କୁ ପୁରା କ୍ଲିୟର ଦେଖାଯାଏ, ଏମିତି କାହିଁକି?
ସେଇଟା ଏଥିପାଇଁ ନେହା, ଆମର ଆଖି କେବଳ ହିଁ ସେଇଆ ଦେଖିପାରିବ ଯାହା ଉପରେ ପ୍ରକାଶର ଆଲୋକ ପଡ଼ିଥାଏ। କିଛି ବି ଜିନିଷ ଦେଖିବା ପାଇଁ ଆଖି ଉପରେ ଆଲୋକ ପଡ଼ିବା କିଛି ଜରୁରୀ ନଥାଏ। ଆଚ୍ଛା, କିନ୍ତୁ ମୁଁ ତ ସେଇ ଜିନିଷକୁ ଦେଖିପାରେ ଯାହା ଉପରେ ପ୍ରକାଶ ପଡ଼ିନଥାଏ।
କାହିଁକି ମିଛ କହୁଛ ଗଙ୍ଗାଧର? ତମେ ଅନ୍ଧାରରେ କେମିତି ଦେଖିନିଅ ଜିନିଷକୁ?
ମୁଁ ଦେଖିପାରେ।
କେମିତି? କେମିତି? କେମିତି?
ସ୍ୱପ୍ନରେ।
ତମେ ସବୁବେଳେ ଏମିତି ହିଁ କଥା କହିଥା। ଆଉ ଆଗକୁ ଶୁଣ ଶକ୍ତିମାନ ଆମକୁ ଆଉ କଣ କହିଛନ୍ତି।
କୁହ। ପିଲାମାନେ, ଲାଗ ଲାଗ ସିଧା ପ୍ରକାଶ ଯଦି ଆମ ଆଖି ଉପରେ ପଡ଼େ ତାହେଲେ ଆମ ଆଖି ପାଇଁ ହାନିକାରକ ହୁଏ। ଏଥିପାଇଁ ପଢ଼ିଲା ବେଳେ ଧ୍ୟାନ ରଖିବ ଯେ ବିଜୁଳିର ଆଲୋକ କିମ୍ବା ସୂର୍ଯ୍ୟର ରଶ୍ମି ଯେମିତି ଆଖି ଉପରେ ନ ପଡ଼େ।
ତାହେଲେ କୋଉଠି ପଡ଼ିବ?
ବିଜୁଳିର ଆଲୋକ ବହି ଉପରେ ପଡୁ, ଆଉ ହେଇପାରିବ ଯଦି ଆମର ପଛପଟୁ ପଡୁ, ନହେଲେ ଆମ ବାମ ପାଖରୁ ପଡ଼ିଲେ ଆହୁରି ଭଲ। ଆଉ ସୂର୍ଯ୍ୟର କିରଣ ହେଇଥିଲେ ବିଚ୍ଛୁରିତ ହେଇକି ସେ ଆସୁ।
କଣ ଗଙ୍ଗାଧର, ୟା ବିଷୟରେ ଆଉ କଣ କହିବାକୁ ଚାହୁଁଛ?
ଭାଇ, ଆପଣମାନଙ୍କ ଶକ୍ତିମାନ ଭାଇ 100% ଠିକ କହିଛନ୍ତି। କୌଣସି ବି ବସ୍ତୁକୁ ଠିକ ଭାବରେ ଦେଖିବା ପାଇଁ ସେଇ ବସ୍ତୁ ଉପରେ ଆଲୋକ ପଡ଼ିବା ଦରକାର, ଆଖି ଉପରେ ନୁହେଁ। ଏବେ ତମେମାନେ ମୋର ଏଇ କ୍ୟାମେରାର ସଞ୍ଚାଳନକୁ ଦେଖିନିଅ ଟିକେ।
ଏଥିରେ କଣ ଥାଏ?
ଏଥିରେ ମୁଁ କହୁଛି ନା କଣ ହୁଏ ଦେଖ। ଯେତେବେଳେ କ୍ୟାମେରା ବସ୍ତୁର ଫଟୋ ଉଠାଇଥାଏ ତ ସେଟା ଆମ ଆଖି ଭଳି କାମ କରିଥାଏ।
ଟିକେ ଭଲରେ ବୁଝେଇ ଦିଅ।
ଅବଶ୍ୟ ବୁଝେଇ ପାରିବି ନା, ଯେତେବେଳେ ତମ ଶକ୍ତିମାନ ଭାଇ ବୁଝେଇ ପାରିବେ ତ ମୁଁ ତ ପଣ୍ଡିତ ଗଙ୍ଗାଧର ମାୟାଧର ବିଦ୍ୟାଧର ଓଙ୍କାରନାଥ ଶାସ୍ତ୍ରୀ, ହଁ, ମୁଁ ତ ତାଙ୍କଠୁ ବି ଅଧିକ ଭଲରେ ବୁଝେଇ ପାରିବି।
ବୁଝାଅ ନା।
ତାହେଲେ ଶୁଣ।
ହଁ।
ଯେତେବେଳେ କ୍ୟାମେରା କିଛି କିଛି ବସ୍ତୁର ଫଟୋ ଉଠାଇଥାଏ ନା, ଯେମିତିକି ଭାବିନିଅ ଏଇ ବହିର ଫଟୋ ଉଠେଇବ, ମାନେ ଯେତେବେଳେ ଫଟୋ ଉଠାଏ ନା, ଯୋଉ ପ୍ରକାଶ ଥାଏ ନା, ସେ ପ୍ରଚୁର ମାତ୍ରାରେ ଏଇ ପୁସ୍ତକ ଉପରେ ପଡ଼ିବା ଉଚିତ, ଏ ଲେନ୍ସ ଉପରେ ପଡ଼ିବା କଥା ନୁହେଁ। ଯଦି ଲେନ୍ସ ଉପରେ ଅଧିକ ମାତ୍ରାରେ ପ୍ରକାଶ ପଡ଼ିବ ନା, ତାହେଲେ ଫଟୋ ଗୁଡ଼ା ପୁରା ଖରାପ ହେଇଯିବ।
ସେଇଭଳି ଆଖିରେ ବେଶୀ ଲାଇଟ୍ ପଡ଼ିଲେ ଆଖି ବେଶୀ ଖରାପ ହେଇଯାଇଥାଏ, ଠିକ ନା?
ହଁ,
ବୁଝିଗଲି ମୁଁ। ବାह ଗଙ୍ଗାଧର, ତମେ ତ ଚାଲାକ ହେଇ ଚାଲିଛ।
ଆରେ ଭାଇ, ଇଏ ତ କିଛି ବି ନୁହେଁ, ମୋ ପାଖରେ ତ ଜ୍ଞାନର ଭଣ୍ଡାର ପଡ଼ିକି ରହିଛି। ଶୁଣ, ମୁଁ କହୁଛି ତୁମକୁ।
ପ୍ରଥମେ ଶକ୍ତିମାନ ଠାରୁ ତ ବୁଝିନିଅ, ଆଉ ତାପରେ ଯାହା ଦରକାର ହବ ତମେ ବୁଝେଇଦବ।
ଠିକ ଅଛି, ଠିକ ଅଛି। ଆଉ କୁହ ଶକ୍ତିମାନ ଭାଇ କଣ କଣ ସବୁ କହିଲେ ତମକୁ? ହଁ, ଆଉ ଗୋଟେ କଥା ବି, ଯେଉଁମାନେ ଅଧିକ ପଢ଼ା ଲେଖା କାମ କରନ୍ତି ତାଙ୍କର ବି ଆଖି ଖରାପ ହେଇପାରେ।
ଅଜବ କଥା, ପଢିବିନି ତ ରେଜଲ୍ଟ ଖରାପ, ଆଉ ପଢିଲେ ଆଖି ବି ଖରାପ।
ନା ରାଜୁ, ପଢିଲେ ଆଖି ଖରାପ ହୁଏନି, ଓଲଟା ନ ପଢିଲେ ଜୀବନ ହିଁ ଖରାପ ହେଇଯାଇପାରେ।
ଆଚ୍ଛା।
ଯେମିତି ପୋଲିଓ ଆଉ ଧନୁଷ୍ଟଙ୍କାରକୁ ରୋକିବା ପାଇଁ ଟୀକା ଲଗାଯାଏ, ସେଇଭଳି ହିଁ ହିଂସାକୁ ରୋକିବା ପାଇଁ ଏଜୁକେସନ ମାନେ ଶିକ୍ଷାର ଟୀକା ନେବା ସର୍ବୋତ୍ତମ।
What?
I mean, education is the best vaccine for violence. ସେଥିପାଇଁ ଶିକ୍ଷା ତ କରିବା ଉଚିତ, କିନ୍ତୁ ଲଗାତାର ଅଧିକ ସମୟ ଯାଏ ଗୋଟିଏ ଜାଗାରେ ବସି ରହି ପଢ଼ିବା ଦ୍ୱାରା ଆଖି ଦୁର୍ବଳ ହେଇପାରେ।
ତେବେ ଆଖିକୁ ଦୁର୍ବଳ ହବାରୁ ବଞ୍ଚେଇବାକୁ କିଛି ବାଟ ଅଛି କି?
ହଁ, ଅଛି ନା। ଏମିତି ଲୋକଙ୍କୁ ଦରକାର ଯେ ସେମାନଙ୍କର କାମ ପ୍ରତି ଘଣ୍ଟାଏ ପରେ 5-10 ମିନିଟ୍ ପାଇଁ ନିଜ ଆଖିକୁ ଆରାମ ଦିଅନ୍ତୁ।
ଶକ୍ତିମାନ, ମୁଁ ମୋ ଆଖିକୁ ବହୁତ ଆରାମ ଦେଇଥାଏ।
ଆଚ୍ଛା, ସେଇଟା କେମିତି?
ସେ ଏମିତି, ଯେତେବେଳେ ସାର୍ କ୍ଲାସରେ ବୁଝାନ୍ତି ତ ମୁଁ ଆଖି ବନ୍ଦ କରିକି ଶୋଇପଡେ।
ଆଉ ତମକୁ ଶୋଇବାର ଦେଖିକି ତମ ମାଷ୍ଟରଙ୍କର କ୍ରୋଧ ପୁରା ମୁଣ୍ଡକୁ ଉଠି ଯାଉଥିବ, ଠିକ ନା?
ବିଲକୁଲ ଉଠିଯାଏ। ଯେତେବେଳେ ସାର୍ ବାଡି ଧରିକି ଚିଲ୍ଲାନ୍ତି, ଏଇ ରାଜୁ, ଆଖି ଖୋଲ ଆଉ ବାହାର ଯାଇକି ଆଣ୍ଠା।
ଯଦି ରାଜୁ ତମେ ପାଠ ପଢିଲା ବେଳେ ଶୋଇବ ତ ଜୀବନ ଯାକ କାନ୍ଦିବ।
ଆଉ ଇଏ ତ ଆଣ୍ଠେଇବା ନାଁ ଶୁଣିକି କାନ୍ଦି ପକାଏ।
ଜ୍ୟୋତି, ଶୋଇବା କଥାରୁ ମନେ ପଡ଼ିଲା ମୋର ଯେ କେତେ ପିଲା ବିଛଣା ଉପରେ ଶୋଇ ଶୋଇ ହିଁ ପଢ଼ନ୍ତି। ଏଇଟା ବହୁତ ଭୁଲ କଥା। ପିଲା ଶୋଇକି ପଢ଼ିଲେ ଆଖି ଉପରେ ବହୁତ ଖରାପ ପ୍ରଭାବ ପଡ଼େ।
ଗଙ୍ଗାଧର, ସେଜରେ ଶୋଇକି ଜମା ବି ପଢିବା କଥା ନୁହେଁ।
ହଁ, ଏଥିରେ ଆଖି ଖରାପ ବି ହେଇପାରେ।
ମତେ ତ କେବଳ ଏତିକି ଜଣା ଅଛି ଯେ କ୍ଲାସ ରୁମରେ ପଢିଲା ବେଳେ ଶୋଇବା କଥା ନୁହେଁ, ନହେଲେ ମାଷ୍ଟର ମହାଶୟଙ୍କର ମୁଣ୍ଡ ଖରାପ ହେଇଯାଇପାରେ। ନା କଣ ରାଜୁ?
ଗଙ୍ଗାଧର, ମୁଁ କ୍ଲାସରେ ଅବି ଜମା ବି ଶୋଉନି। ମୁଁ ଏବେ ସବୁଜ ପନିପରିବା ଖାଉଛି, ସେଥିପାଇଁ ମତେ ନିଦ ବି ଆସୁନି।
ଆଚ୍ଛା, ସବୁଜ ସତେଜ ପରିବାରେ ଏତେ ଲାଭ ଅଛି?
ଶକ୍ତିମାନ ଆମକୁ ସବୁଜ ପନିପରିବାର ଲାଭ ବିଷୟରେ ବି କହୁଥିଲେ, କହିବି?
ହଁ ହଁ, କୁହ ନା, ମୁଁ କେତେବେଳେ କହୁଛି, କୁହ କୁହ, ତମେ ହିଁ କହୁନ।
ଜ୍ୟୋତି ମ୍ୟାଡାମ, ଜ୍ୟୋତି ମ୍ୟାଡାମ, ଶକ୍ତିମାନ ଭାଇ ଯୋଉ ବହୁତ ପରିବା ଦେଇଥିଲେ ନା, ତାକୁ ସବୁ ମୁଁ ତିଆରି କରିକି ରଖିଛି। ଚାଲ ଚାଲ, ଜଲ୍ଦି ଖାଇବ, ଥଣ୍ଡା ହେଇଯିବ ନହେଲେ। ଆସ ଆସ,
ଜଲ୍ଦି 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 ଚାଲ, ଜଲ୍ଦି ଚାଲ।
ଆରେ ଆରେ ପରନ୍ତୁ ରହିଯାଅ ତ ଟିକେ।
ଜଲ୍ଦି ଚାଲ।
ଆରେ ମୁଁ ସବୁଜ ପନିପରିବାର ଉପକାର ବିଷୟରେ ଟିକେ କହିଦିଏ।
ପଛରେ।
ଆରେ ଏଠି ତ ସବୁଜ ପନିପରିବାର ରୋଷେଇ ତିଆରି ହଉଛି, ଏଠି ବି ଖାଇକି ଯାଇପାରିବ।
ସିଏ ବି ପରେ।
ଆଉ ଶକ୍ତିମାନ ଭାଇଙ୍କର ମନ୍ତ୍ର ବି ପରେ।
ସବୁ କିଛି ପରେ। ଆଉ ଏବେ ଆମେ ଚାଲିଲୁ ତାଜା ତାଜା ପରିବା ତରକାରୀ ଖାଇବାକୁ।
ଲାଗୁଛି ଆଖି ଉପରେ ଶକ୍ତିମାନଙ୍କର ମନ୍ତ୍ର ଜାଣିବାକୁ ଆପଣଙ୍କୁ ଏବେ ଶକ୍ତିମାନର ଆଉ ଗୋଟେ ଏପିସୋଡର ଅପେକ୍ଷା କରିବାକୁ ହବ। ପରନ୍ତୁ ନିରାଶ ହୁଅନ୍ତୁ ନାହିଁ ବନ୍ଧୁମାନେ, ମୁଁ ଅଛି ନା, ମୁଁ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ। ଶକ୍ତିମାନଙ୍କର ମନ୍ତ୍ରକୁ ଛାଡ଼ି ଦିଅନ୍ତୁ, ଏବେ ମୁଁ ଆପଣଙ୍କୁ ଆଖି ଉପରେ ମୋର ମନ୍ତ୍ର ଶୁଣେଇ ଦଉଛି। ଶୁଣିବେ ଆପଣ? ତାହେଲେ ଶୁଣନ୍ତୁ। ଆଖି ଅଛି ତ ସବୁ ଅଛି, ଆଖି ବିନା କିଛି ନାହିଁ। ସାମ୍ନାରେ ମଇଁଷି ଥାଉ ବା ସୁନ୍ଦରୀ, ଠିକରେ ଦେଖା ନଗଲେ ତାହେଲେ ସବୁ ହିଁ ସମାନ ଦେଖାଯାଏ। ଶକ୍ତିମାନ ଭାଇଙ୍କ ମନ୍ତ୍ର ଜାଣିବା ପାଇଁ ପର ଏପିସୋଡକୁ ଅପେକ୍ଷା କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का।